ଭେଡେନଠାନେ ପଥର ମାଫିଆଙ୍କ ରାଜ୍। ଖୁଲାଖୁଲି ଚାଲିଛେ ବେଆଇନ ପଥର ବ୍ଲାଷ୍ଟିଂ। ଦିନ ଦହାଡ଼େ ବିସ୍ଫୋରଣନେ ଥରୁଛେ ସାରା ଅଞ୍ଚଳ। କ୍ରସର ଲାଗି ବଲି କରି ପଡୁଛେ ପରିବେଶ ଆର ଜନଜୀବନ। ବିସ୍ଫୋରକ କେନୁ ଆସୁଛେ ବୋଲି ଉଠଲା ପ୍ରଶ୍ନ। ଅଭିଯୋଗ ଉତାରୁ ତୁନ ପଡ଼ିଛେ ମାଇନିଂ ବିଭାଗ ଆର ପ୍ରଶାସନ।
ଭେଡେନନେ ପଥର ମାଫିଆଙ୍କ ରାଜ୍, ବେଆଇନ ବ୍ଲାଷ୍ଟିଂନେ ଥରୁଛେ ଅଞ୍ଚଳ। କ୍ରସର ଲାଗି ବଲି ପଡୁଛେ ପରିବେଶ। ଆତଙ୍କିତ ଅବସ୍ଥାତି ସ୍ଥାନୀୟ ଲୋକେ, ଜୀବନକେ ବାଜି ଲଗେଇ ଚାଲିଛେ ଖନନ। ବରଗଡ଼ ଭେଡେନ ବ୍ଲକର ମହୁଲପାଲି ଆର କେସେଇପାଲି ଅଞ୍ଚଳ। ଇଠାନେ ଇହାଦେ ଖୁଲାଖୁଲି ଚାଲିଛେ ପଥର ମାଫିଆଙ୍କ ରାଜ୍। କ୍ରସର ମାଲିକର ସ୍ୱାର୍ଥ ଲାଗି ବଲି ପଡୁଛେ ପ୍ରକୃତି ଆର ଜନଜୀବନ। ଦିନ ଦହାଡ଼େ ଇଠାନେ ହେଉଛେ ବେଆଇନ ହାଇ ଇଣ୍ଟେନ୍ସିଟି ବ୍ଲାଷ୍ଟିଂ, ଯାହାର ଲାଗି ଥରି ଉଠୁଛେ ଅଞ୍ଚଳ। ରାସ୍ତାଘାଟ, ଚାଷ ଜମି ସବୁଆଡ଼େ ଛିଟକି ପଡୁଛେ ପଥର ଗୁଣ୍ଡ। ପଥର କ୍ୱାରି ଠାନୁ ମାତ୍ର 100 ମିଟର ଦୂରେ ରାସ୍ତା ଯାଇଥିଲା ବେଲେ ମାତ୍ର 1 କିଲୋମିଟର ଭିତରେ ରହିଛି ଭାଲୁପାଲି ଗାଁ। ତଥାପି ଦିନ ଦହାଡ଼େ ବ୍ଲାଷ୍ଟିଂ ଚାଲିଛି। ପ୍ରଶାସନର ସବୁ ନିୟମକେ ଏମାନେ ଫୁ କରୁଥିବାର ଅଭିଯୋଗ ବି ହେଇଛି। ସ୍ଥାନୀୟ ସରପଞ୍ଚଙ୍କ ଠାନୁ ମୂଲ କରି ପ୍ରଶାସନ ତକ୍ ସାଧାରଣ ଲୋକେ ବାର ବାର ସମସ୍ୟା ଜଣାଇଥିଲେ ବି କିଏ ଶୁଣୁ ନେଇଥିବାର ଅଭିଯୋଗ କରିଛନ୍।
ଯଦି ଆମେ କହିତିଲ୍ ଯାଉଛୁ ବାରମ୍ବାର ଗୋଟେ ଜିନିଷ ଉପରେ, ଆର୍ ସେଥିର୍ ଉପରେ ଯଦି ପ୍ରଶାସନ ଦୃଷ୍ଟି ନାଇଁ ଦେବେ ବେଲେ ସେଥିରେ ଆମେ ଅଧିକା କିଛି କାଣା କହିପାରମା କେଁ? ତ ତେଣୁକରି ଆମେ ଚାହୁଁଛୁ ଯେ ପ୍ରଶାସନ ପୁରାପୁରି ଭାବରେ ଧ୍ୟାନ ଦଉ।
ବ୍ଲାଷ୍ଟିଂ ହେଲେ ତ ବହୁତ ଅସୁବିଧା ହଉଛେ, ପଥର ଚିଚୁରୁଛେ, ଜମି ଅଛେ, ଗାଁ କେ ବି ବିପଦ। ହଁ, ରାସ୍ତା ମାନଙ୍କୁ ଲୋକମାନେ ଯାଉଛନ୍। ହଁ, ଭୟଭୀତ ତ ଲାଗ୍ବା ବ୍ଲାଷ୍ଟିଂ ହଉଛେ ମାନେ। ସରକାରକୁ କାଣା କହମା, ଏଇଟା ବନ୍ଦ କରବାର୍ କଥା। ହଁ, ବ୍ଲାଷ୍ଟିଂଟା ବେଆଇନ କାମ ହଉଛି ଏଇଟା।
ଅଭିଯୋଗ ହିସାବେ ଇଠାନେ ଦୁଇନୁ ତିନିଟା କ୍ରସର ଅଛି। ଆର୍ ଇ କ୍ରସର ମାନକେ ପଥର ଯୋଗାବାର ଲାଗି ପାହାଡ଼କେ ଖୁଲି ଖୁଲି ଶେଷ କରିଦେଲେ ନା ମାଫିଆ। ଇଠାନେ ପ୍ରଶ୍ନ ଉଠୁଛି, ବ୍ଲାଷ୍ଟିଂ ଲାଗି ଜିଲୋଟିନ୍ ଆର୍ ବାରୁଦ ଇମାନଙ୍କର ପାସ୍କେ ଆସୁଛେ କେନୁ? ବିନା ପରମିଶନ ଥି ଏତେ ବିସ୍ଫୋରକ ବ୍ୟବହାର ହେଉଥିଲେ ବି ପୁଲିସ କି ମାଇନିଂ ବିଭାଗ କାଇଁ କରିଛୁ? କାହାର ପକେଟକେ ଯାଉଛେ ପଥର ମାଫିଆଙ୍କର ପିସି? କାହାର ତାକତ ଥି ଇମାନକେ ମିଲୁଛେ ସାହସ? ବ୍ଲାଷ୍ଟିଂ ଲାଗି ପରିବେଶ ଖରାପ ହେଉଥିଲା ବେଲେ କ୍ରସରନୁ ଉଡୁଥିବାର ଗୁଣନୁ ଭିନ୍ନ ଭିନ୍ନ ରୋଗ ଚପଲିବା ବୋଲି ଲୋକେ ଡରୁଛନ୍। ଖାଲି ସେତ୍କି ନାଇଁ, ଜଙ୍ଗଲ ବିଭାଗ ଦ୍ୱାରା ଗ୍ରୀନ୍ ମହାନଦୀ ମିଶନ ଜରିଆ ଥି ଲଗାଯାଇଥିବାର ଗଛ ବି କ୍ରସର ଗୁଣ ଥି ଖରାପ ହେଇ ବଏଲାନ। ଏନ୍ତା ଥି ଜଲ୍ଦି ବ୍ଲାଷ୍ଟିଂ ବନ୍ଦ କରବାର ସଙ୍ଗେ ପଥର ମାଫିଆଙ୍କର ଉପରେ କଡ଼ା ଆକ୍ସନ ନେବା ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ। ସିଆଡ଼େ ରିପୋର୍ଟ ଆଇଲେ ଆକ୍ସନ ନିଆଯିବା ବୋଲି କହିଛନ୍ ମାଇନିଂ ଅଫିସର।
ଏଇଟା ପ୍ରଧାନପାଲି ଭାଲୁପାଲି ମଝାରେ ଅଛି।
କାଣା?
ଆଉ ବ୍ଲାଷ୍ଟିଂ ହଉଛି ପଥର କୁଆଁରୀ। ଆମେ ଗାଁ ଦାମୁ ଲୋକ ବାଗ ରାସ୍ତା ବହୁତ ସବୁ ହଉଛେ, ସବୁ ଯା ଆସ କରବାର୍ ଲାଗି ଅସୁବିଧା ହଉଛେ। ବୋଇଲେ ଏଇଟା ସେଥିର୍ଲାଗି ଏଇଟା ଡର ଲାଗୁଛେ ନା ଆଜ୍ଞା, ବ୍ଲାଷ୍ଟିଂ ହେଲେ ପୁରା ମାଟି ତଲୁ ହଲି ଯାଉଛି।
ଆପଣ ମାନେ ଦେଖୁଛନ୍ ପୁରା?
ପୁରା ଆମେ ମୋର୍ ଘର ପାଖେ ଆଜ୍ଞା।
ଘର ମାନେ କେନ୍ତା ହଉଛେ ବ୍ଲାଷ୍ଟିଂ?
ଘର ଫାଟି ବି ଯିବା, ଆଉ ପାଖେ ମୁଇଁ ପକ୍କା ଘର ବନଉଛେଁ ବି, ମତେ ଭୟ ଲାଗୁଛି।
ଏଇ ନ୍ୟୁଜ୍ଟା ଆମକୁ ଏବେ ଆସିଛି କମ୍ପ୍ଲେନ୍। ଆମେ ଯେଉଁମାନଙ୍କୁ କହିଛୁ, ତାପରେ ସେମାନେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଲ୍ଦି ଜିଲ୍ଲା ପ୍ରଶାସନ ତଦନ୍ତ ସାରି କଡ଼ା ଆକ୍ସନ ନେବାର କେ ଦାବି ହେଉଛି। ବରଗଡ଼ନୁ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।